ଫ୍ରେଣ୍ଡସ୍, ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି ବେସର ଦିଆ ଭେଣ୍ଡି ଭଜା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମୁଁ ତା ପାଇଁ କ'ଣ କ'ଣ ସବୁ ନେଇଛି।
ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ କିଲୋ ଭେଣ୍ଡିକୁ ଧୋଇକି କାଟିକି ରଖିଦେଇଛି। ମସଲା ପ୍ରିପେୟାର କରିବା ପାଇଁ ନେଇଛି 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ନେଇଛି ଜିରା, ଗୋଟେ ବଡ଼ ରସୁଣ, 2ଟି ଶୁଖିଲା ଲଙ୍କା ନେଇକି ତାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇ ଦେଇଛି। ମୁଁ ନେଇଛି ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର, ଆବଶ୍ୟକ ମୁତାବକ ଲୁଣ ଆଉ ଫୁଟଣ। ଏବେ ତ ତେଲ ଗରମ ହେଇଗଲାଣି, ଫୁଟଣକୁ ଦେଇଦେବି। ଟିକେ ଫୁଟି ଆସିଲା ପରେ ଭେଣ୍ଡିକୁ ମଧ୍ୟ ପକାଇଦେବି। ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର, ଆବଶ୍ୟକ ମୁତାବକ ଟିକେ ଲୁଣ, ପ୍ରିପେୟାର କରିକି ରଖିଥିଲି ମସଲା, ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଗୋଳା ହେଇସାରିଲାଣି। ମୋତେ ଭଲ ଭାବରେ ମସଲାଟାକୁ ଗୋଳେଇ ଦେବି, ତାପରେ ଢାଙ୍କୁଣୀ ଦେଇଦେବି ଆଉ 15 ମିନିଟ୍ ପାଇଁ ଛାଡ଼ିଦେବି ଗ୍ୟାସକୁ ଲୋ କରିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି, ଘୋଡ଼ଣୀ ଖୋଲିକି ଦେଖିଦେବା ଭଜା କେମିତି ହେଇଛି। ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି। ପୁଣି ଢାଙ୍କୁଣୀ ଦେଇଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ 10 ମିନିଟ୍ ହେଇଗଲାଣି। ମୁଁ ଦେଖିଦେବି ଭଜା କେମିତି ହେଇଯାଇଛି। ଦେଖନ୍ତୁ, ଭଜା ତ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ତ ହେଇଗଲାଣି। ମୁଁ ଏବେ ଗ୍ୟାସକୁ ଅଫ୍ କରିଦେଉଛି ଆଉ ତାକୁ ସର୍ଭ କରିନେଉଛି। ମୁଁ ଏଠି ବେସର ଦିଆ ଭେଣ୍ଡି ଭଜା ନେଇଛି, ଏଠି କାଙ୍କଡ଼ ଆଳୁ ଭଜା ନେଇଛି, ଏଠି ସଜ ପଖାଳ ନେଇଛି, ଏଠି ପିଆଜ ନେଇଛି, ଲଙ୍କା ନେଇଛି, ଏଇଠି ଆମ୍ବ ଆଚାର ନେଇଛି, ଏଇଠି ଲୁଣ ନେଇଛି, ଏଇଠି ଗୋଟା ବାଇଗଣକୁ ମସଲା ଦେଇକି ଭାଜି ଦେଇଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଗୋଟା ବାଇଗଣକୁ କେମିତି ମସଲା ଦେଇକି ଭାଜି ପାରିବେ। ମୁଁ ଏଇ ଟାଇପ୍ର ନେଇକି ସର୍ଭ କରିଦେଇଛି। ଆପଣଙ୍କୁ ଯଦି ଏଇ ଟାଇପ୍ର ଜିନିଷ ବହୁତ ଭଲ ଲାଗୁଛି, ତାହେଲେ ସ୍ପେଶିଆଲି ଆପଣ ସମରରେ ଏଇ ଟାଇପ୍ର ବନାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।